ଯୋଜନା ନାଁରେ କୋଟି କୋଟି ଟଙ୍କା ବ୍ୟୟ ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସୁବର୍ଣ୍ଣପୁର ଜିଲ୍ଲା କର୍ଡାପାଲ ଗାଁରୁ ଦେଖିବା ପାନୀୟ ଜଳର ଉତ୍କଟ ସ୍ଥିତି। ବିଜ୍ଞାନ ଯୁଗରେ ମଧ୍ୟ ପୂଜାପାଠ ତନ୍ତ୍ରଶାସ୍ତ୍ର ଉପରେ ବିଶ୍ୱାସ। ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଅନ୍ଧବିଶ୍ୱାସକୁ ଛାଡ଼ିବାକୁ ନାରାଜ ଲୋକେ। ଗଞ୍ଜାମ ସୋରଡ଼ାରେ ଠାକୁରାଣୀଙ୍କ କୋପ ଦୂର କରିବାକୁ ପୂଜାପାଠ, ପଶୁ ବଳି ପରି ପରମ୍ପରା। କରୋନା ମହାମାରୀ ସମୟରେ ଆର୍ଥିକ ସଙ୍କଟର ସ୍ଥିତି ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛି କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା। ଆଧୁନିକ ପ୍ରଣାଳୀରେ ତରଭୁଜ ଚାଷ କରି ଲାଭବାନ ହେଲେ ମହିଳା ଚାଷୀ, ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ଏବଂ 20 ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତା ପର୍ଯ୍ୟନ୍ତ ଗୁହାରିରେ ବିତିଲା, ହେଲେ କେବଳ ମିଳି ଚାଲିଛି ଫମ୍ପା ଆଶ୍ୱାସନା। ଭଦ୍ରକ ଜିଲ୍ଲା ଖଦାଳ ପୋଖରୀ ପଞ୍ଚାୟତରେ ଦେଖିବା ପରଘରେ ଆଶ୍ରୟ ନେଇଥିବା ଅସହାୟ ପରିବାରର ଦୁଃଖ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ବିସ୍ତୃତ ଖବର ଦେଖିବା। ଗାଁ ଗାଁରେ ଲୋକେ ଯେମିତି ଶୁଦ୍ଧ ପାନୀୟ ଜଳ ପାଇବେ ସେ ନେଇ ସରକାର କରୁଛନ୍ତି ଅନେକ ଯୋଜନା। ଯୋଜନା ନାଁରେ କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସୁବର୍ଣ୍ଣପୁର ଜିଲ୍ଲା କର୍ଡାପାଲ ଗାଁରୁ ଦେଖିବା ଏ ରିପୋର୍ଟ।
ଗାଁ ମୁଣ୍ଡ ନଳକୂପରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ଗରାଏ ନେବାକୁ ରହିଛି ସମସ୍ତଙ୍କ ଅପେକ୍ଷା। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କାର୍ଯ୍ୟକ୍ଷମ ନଥିବାରୁ କେବଳ ଏକମାତ୍ର ନଳକୂପ ଉପରେ ହିଁ ଏବେ ସମସ୍ତଙ୍କ ଭରସା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କଡାପାଲ ଗାଁର କଥା। ଗାଁର ଜନସଂଖ୍ୟା 500ରୁ ଉର୍ଦ୍ଧ୍ୱ, ହେଲେ ଗାଁରେ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏଣୁ ଗାଁରେ ଥିବା ଏକମାତ୍ର ନଳକୂପ ଉପରେ ଗାଁ ଲୋକେ ଭରସା କରି ସକାଳ ହେଲେ ସମସ୍ତେ ଲାଇନ୍ ଲଗାନ୍ତି। ଆଉ ପାଣି ଗରାଏ ନେବା ପାଇଁ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ଘଣ୍ଟା ଘଣ୍ଟା ଧରି।
ଆମର କଡାପାଲ ଗାଁରେ ବଡ଼ା ଅସୁବିଧା ହଉଛେ। ପାଣିଟା କଲେ ବୋଲି ଆମେ ଘଣ୍ଟା ଘଣ୍ଟା ଟାକୁଛୁଁ, ଲାଇନ୍ ଲଗାବାକେ ପଡୁଛେ, ଆଉରୁ ଇନୁ ସେନୁ କିରି ଆନବାକେ ପଡୁଛେ। ୱାଟର ସପ୍ଲାଇରେ ଗଲା ନାଇଁ ଆସୁଥାଇ, ହେନ୍ତା କମ୍ କମ୍ ଆସୁଥିଲା। ଏଇଟା ବିଲକୁଲ ଆସବାର ନାଇଁ, ବନ୍ଦ କରିଦେଇଛନ୍ ବର୍ଷେ ହେଲାନ। ବହୁତ ଅସୁବିଧାରେ ଅଛି।
ୱାଟର ସପ୍ଲାଇଟା ପୁରା ବନ୍ଦ ହେଇଯାଇଛି, 5 ବର୍ଷ ହେଲାନ ପାନି ନାଇଁ ଦେବାର୍କେ। ଆମେ ଯେତେ ଆବେଦନ କଲେ ଗଲା କେହି ନାଇଁ ଶୁଣବାର୍କେ ଆମର କଥା। ଆମକୁ ପାଣିର ସୁବିଧା କରିଦେଲେ ଆମେ ଗୋଟେ ଘଣ୍ଟା ପୁରା ଟାକୁଛୁ ଗୋଟେ ଗରିଆ ପାନି ନେବାର୍ ଲାଗି। ସଭେ ଯାକ ଧାଡ଼ି ବାନ୍ଧିକି ରହୁଛୁ। ଗୋଟେ ନଳ ଅଛେ ନଳକୂଅ ଆମର ଗାଁରେ।
ପାଣି କୁସେ ଆଉଛୁ ଏଇଟା ପାନି ନେଇ, ଆର୍ ପାନି କେଡ଼େ ଅବସ୍ଥା ପାଉଛୁ, ଆର୍ ପାନି ନାଇଁ। ଗୋଟେ ନଳକୂଅ ଏନକି ନେଇ ଯାଉଛୁଁ ସଭିଏଁ ଯିକେ ପାନି ନେଇ। ଆମର ଗାଁରେ ନାଇଁ, 5 ବର୍ଷ ହେଲାନ ନାଇଁ ଆଇବାକେ।
କଡାପାଲ ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଆଜକୁ 5 ବର୍ଷ ତଳେ ପ୍ରକଳ୍ପ ହୋଇଛି। ଏଥିପାଇଁ ଲୁଦୁମୁଣ୍ଡାସ୍ଥିତ ଜୋରରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ବସିଛି, ହେଲେ ଆରମ୍ଭରୁ ହିଁ ପ୍ରକଳ୍ପ ଅଚଳ। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲେ ବି କାହାରି ନିଘା ନାହିଁ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ କଡାପାଲବାସୀ। ଖରାଦିନ ଆସିଲେ ଗ୍ରାମବାସୀଙ୍କ ଜଳକଷ୍ଟ ନ କହିଲେ ଭଲ। ତୁରନ୍ତ ଗାଁରେ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୀରମହାରାଜପୁର ବିଡିଓ।
ଖରାଦିନ ପୁଣି ଆଗେ ଖରା ଆସୁଛେ, ତ ଯଦି ଖରା ଭିତରେ ଯଦି କାର୍ଯ୍ୟକ୍ରମ କରା ନା ହଉଛେ, ଆମେ ବହୁତ ହଇରାଣ ହେମୁ। ବର୍ତ୍ତମାନ ଯେନ୍ଟାକି ଛୋଟିଆ ଛୋଟିଆ ଗାଁରେ ପ୍ରୋଜେକ୍ଟ ମାନେ ଭଲ ଚାଲୁଛେ, କିନ୍ତୁ ଆମ ଗାଁରେ ନାଇଁ ଚାଲିଟା ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ଟାକି ପ୍ରଶାସନ କିମ୍ବା ନେତା କେହି ଏଥିରେ ଧ୍ୟାନ ନାଇଁ ଦେବାକେ।
ତାର ମୋଟର କାଣା ପ୍ରୋବ୍ଲେମ୍ ଅଛି ଆଉ ତାର ସୁଇଚ୍ ବୋର୍ଡ଼ କିଛି ପ୍ରୋବ୍ଲେମ୍ ଅଛି, ତ ସେଟା ଚେକ୍ କରିଦେବେ ଆଉ କାଲି ତକ ଆମେ ଠିକ୍ କରିବାକୁ ଚେଷ୍ଟା କରିବା। ନାଇଁ, ଫାଷ୍ଟ ହେଉଛି ଆମେ କେନ୍ତା କରି ସେଇଟା ଫଙ୍କସନାଲ୍ ହେଇପାରବା, ମୋଟର କରିକି ଉପରକେ ଯାଉ, ସେଟା ଆମେ ଫାଷ୍ଟ ଟ୍ରାଏ କର୍ମା। ଆଉ ଯେନ୍ ଷ୍ଟାଣ୍ଡ ପ୍ରୋବ୍ଲେମ୍ ଅଛି, ସେଟା ରିପେୟାର ମେଣ୍ଟେନାନ୍ସ ଆମର ଅଛି ପ୍ରୋଭିଜନ୍, ତ ତାର ଆମେ ରିପେୟାରଟା କରିଦେଇ ପାରମା।
ଆଗକୁ ଆହୁରି ବାକି ପଡ଼ିଛି ଖରାଦିନ। କଡାପାଲ ଗାଁର ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
1999 ମସିହା ମହାବାତ୍ୟା ଭାଙ୍ଗିଦେଲା ଝାଟିମାଟିର ଘର। ସେବେଠୁ ପରଘରେ ଆଶ୍ରୟ ନେଇଛନ୍ତି ଅସହାୟ ପରିବାର। ପକ୍କା ଘର ପାଇଁ ଦୀର୍ଘ 20 ବର୍ଷ ହେଲା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ ପକ୍କା ଘର ତ ମିଳିଲା ନାହିଁ, କେବଳ ମିଳି ଚାଲିଛି ଫମ୍ପା ଆଶ୍ୱାସନା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଖଦାଳପୋଖରୀ ପଞ୍ଚାୟତରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପକ୍କା ଘର ପାଇଁ ବିତିଲାଣି 20 ବର୍ଷ। ୟା ଭିତରେ ବ୍ଲକର କେତେ ବିଡିଓ ଗଲେଣି, ଗଲେଣି ବି ପଞ୍ଚାୟତର ସରପଞ୍ଚ। ହେଲେ ଅସହାୟ ପରିବାରକୁ ମିଳିପାରିନି ସରକାରଙ୍କ ତରଫରୁ ପକ୍କା ଘର। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତର ସୁନାର ପୋଖରୀ ଗାଁର ଅସହାୟ ରଙ୍ଗଲତା ଓ ସୁଦର୍ଶନ ମାଝୀ। ବାରମ୍ବାର ପ୍ରଶାସନିକ ବଡ଼ ବାବୁଙ୍କଠାରୁ ସ୍ଥାନୀୟ ରାଜନେତା ସମସ୍ତଙ୍କୁ ଘର ପାଇଁ ନିବେଦନ କରିଛନ୍ତି। ହେଲେ ସବୁବେଳେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି, ମାତ୍ର ମିଳିନି ଘର। ଅନ୍ୟପଟେ ନିଜର ଘର ନଥିବାରୁ ପର ଘରେ 20 ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ଏହି ଅସହାୟ ପରିବାର।
1999 ମସିହାରେ ଆମର ଘର ଥିଲା, ଭାଙ୍ଗିଗଲା, ପବନର ଘର ଭାଙ୍ଗିଗଲା। ଆଉ ସେଇଦିନଠାରୁ ଆମେ ଝିଅ ତିନିଟା ଝିଅ, ଚାରିଟା ଝିଅ, ତାଙ୍କୁ ବାହାଚୋରା କରେଇଲୁ ଆଉ ପଇସା ପତ୍ର ସର୍ଟ, ଆଉ ପର ଘରେ ଆସିକି ରହିଛୁ ଆଉ ବାଗେଇ ପାରୁନୁ ପଇସା ଅଭାବରୁ। ଆଉ ଆମକୁ ଘର ମିଳିନି। ଆମେ ଯେତେବେଳେ ଯିଏ ଆସୁଛନ୍ତି ତାଙ୍କ କତିର ଆପତ୍ତି କରୁଛୁ, ସେମାନେ କହୁଛନ୍ତି ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ତୁମର କମ୍ପ୍ୟୁଟର ଚଢ଼ିଛି। ଏମିତି 20 ବର୍ଷ କଥା, ଆଉ କେତେ ସରପଞ୍ଚ ଗଲେଣି।
ରହିପାରିନୁ ଘରେ। 99 ବାତ୍ୟା ପଡ଼ିଲା, ଭାଙ୍ଗିଗଲା। ଝିଅ ତିନିଟା ବାହାର କଲୁ, ଆଉ ମୋ ସ୍ୱାମୀର ହାଟ ବେମାର, ସିଏ ତାଙ୍କ ପାଇଁ ପଇସା ଖର୍ଚ୍ଚ କଲୁ, ଆଉ ଘର ଖଣ୍ଡେ ବାଗେଇ ପାରୁନୁ। ସରକାର ଯଦି ପକ୍କା ଘର ଖଣ୍ଡେ ଦିଅନ୍ତା, ଆମେ ବାଗେଇ ପାରନ୍ତୁ, ରହିପାରନ୍ତୁ। କଷ୍ଟ ଲାଗୁଛି, ପର ଘରେ ରହିଛୁ। ଆମେ ପକ୍କା ଘର ସମସ୍ତଙ୍କୁ ସରକାର ଦେଉଛି, ଆମକୁ ତ ପକ୍କା ଘର ଦେଉନି। ଆମକୁ ଦେଲେ ଆମେ ଟିକେ ଶାନ୍ତିରେ ରୁହନ୍ତୁ।
ମହାବାତ୍ୟାରେ ଭାଙ୍ଗିଗଲା ଏହି ଅସହାୟ ପରିବାରର ଘର। ପରେ ପରେ ଅର୍ଥ ଅଭାବରୁ ଆଉ ଘର ଖଣ୍ଡେ କରିପାରିଲେ ନାହିଁ ସୁଦର୍ଶନ। ପର ଘରେ ମୂଲ ଲାଗି ସୁଦର୍ଶନ ଯାହା ରୋଜଗାର କରୁଛନ୍ତି, ସେଥିରେ ଘର ଚଳାଇବା ସହ ତିନି ତିନୋଟି ଝିଅଙ୍କ ବାହାଘର କଲେ। ତା ସହ ପୁଅକୁ ମଧ୍ୟ ପାଠ ପଢ଼ାଇଲେ। ଝିଅ ବାହାଘର ସମୟରେ ଧାର କରଜ କରିଥିବା ଟଙ୍କା ସୁଝୁ ସୁଝୁ ଦିନ ଗଡ଼ି ଚାଲିଛି। ନିଜେ ସୁଦର୍ଶନ ହୃଦରୋଗୀ, ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ଚାଲିଛି। ତେଣୁ ଟଙ୍କା ଅଭାବରୁ ଆଉ ଘର କରିପାରିନାହାନ୍ତି। ତେଣୁ ସରକାରଙ୍କ ପକ୍କା ଘରକୁ ଅନାଇ ଅନାଇ ଏହା ଭିତରେ ବିତିଗଲାଣି 20 ବର୍ଷ। ପକ୍କା ଘର ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ମଧ୍ୟ ପଞ୍ଚାୟତର ଜିଆର୍ଏସ୍କୁ ପଠାଇ ତଦନ୍ତ କରିସାରିଛନ୍ତି। ତଥାପି ଘର ମିଳୁନି। ଯେଉଁ ଘରେ ଆଶ୍ରୟ ନେଇଛନ୍ତି, ସେ ଘର ମାଲିକ ମଧ୍ୟ ବାରମ୍ବାର ଘର ଛାଡ଼ିବାକୁ ତାଗିଦ କରୁଛନ୍ତି। ନିଜର ଘର ନାହିଁ ବୋଲି ବହୁ କଷ୍ଟରେ ଚଳୁଛନ୍ତି ଏହି ଅସହାୟ ପରିବାର। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚ ଓ ଚାନ୍ଦବାଲି ବ୍ଲକ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଦେଉନାହାନ୍ତି କି କ'ଣ କେମିତି? ତାଙ୍କୁ ଯେତେବେଳେ ବାରମ୍ବାର ସେ ଦୌଡ଼ୁଛନ୍ତି, ଧର ସରପଞ୍ଚଙ୍କ ପାଖକୁ କି ବିଡ଼ିଓ ପାଖକୁ, ସେ ତାଙ୍କୁ ସାନ୍ତ୍ୱନା ଦେଇକି ବିଦା କରିଦେଉଛନ୍ତି, କିନ୍ତୁ କୌଣସି ଫଳ ହେଉନି। ଗରିବ ଲୋକ ଏତେ ଦୌଡ଼ି ଦୌଡ଼ି ପାରୁନାହାନ୍ତି। ତଥାପି ବହୁତ ଚେଷ୍ଟା କରିବା ପରେ ସେ କଲେକ୍ଟରଙ୍କୁ ଟ୍ୱିଟ୍ କରାଯାଇଥିଲା। କଲେକ୍ଟର ମଧ୍ୟ ଦେଇଥିଲେ ଇନକ୍ୱାରି କରିବା ପାଇଁ ପରମିସନ୍, ମାନେ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଟ୍ୱିଟ୍ କରିଥିଲେ, ରିଟ୍ୱିଟ୍ କରିଥିଲେ। କିନ୍ତୁ ସେ ଇନକ୍ୱାରି କଲେ ଆସିକି ଭିଏଲ୍ଡବ୍ଲ୍ୟୁ, କିନ୍ତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ।
ଆର୍ଥିକ ସମ୍ବଳ କମ୍। ତାପରେ ସେ ଯେଉଁ ଶ୍ୱଶୁର ଅଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ବହୁତ ଦୁଃଖରେ ଥିଲେ। ଝିଅଙ୍କ ବାହାଘର ସବୁ କରିସାରିଲା ପରେ ଆହୁରି ସମସ୍ୟା ସୃଷ୍ଟି ହେଲା। ଖରାପ ଲାଗୁଛି ଯେ ଏଇଠି ଅଛନ୍ତି ସେମାନେ ବାର ବାର ମଝିରେ ମଝିରେ ଆସିକି କହୁଛନ୍ତି ଯେ ଆମ ଘରୁ ବାହାରି ଯାଅ। ସେଠି ବହୁତ ଦୁଃଖ ଲାଗୁଥିବ। ନିଜ ଘର ଯେଉଁଭଳିଆ ଠିକ୍ରେ ରହିବେ, ପର ଘରେ ରହିଲା ବେଳେ ଯେ ଆସିକି କହୁଛନ୍ତି ଆଉ ଅବିକା ଆମ ଘରୁ ବାହାରି ଯାଅ, ଯଦି କୌଣସି ଭୁଲ ତ୍ରୁଟି ରହିଯାଉଛି, ଏଇଭଳିଆ ସବୁ ସମସ୍ୟା ସୃଷ୍ଟି ହେଉଛି ଆଉ।
ଏହି ଅସହାୟ ଗରିବ ପରିବାରକୁ ଦେଖିଲେ ସରକାରଙ୍କ ପକ୍କା ଘର ଯୋଜନା କେତେ ଫଳପ୍ରଦ ତାହା ଜଣାପଡ଼ୁଛି। ତୁରନ୍ତ ସରକାରଙ୍କ ଏହି ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଦିନ କରୋନା ମହାମାରୀ ଯୋଗୁଁ ଅନେକ ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଗୋଟିଏ ବର୍ଷ ହେବ ଏଭଳି ପରିସ୍ଥିତି ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ମାନ୍ଦା ପରିସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତିରେ ଅର୍ଥନୈତିକ ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛି କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା। ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ପୂର୍ବ ଭାରତରେ ଅବସ୍ଥିତ। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ଆୟତନରେ ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ବାରିପଦା ସହର ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। 2011 ଜନଗଣନା ଅନୁସାରେ ଗଞ୍ଜାମ ଓ କଟକ ଜିଲ୍ଲା ପରେ ଓଡ଼ିଶାରେ ଜନସଂଖ୍ୟାରେ ତୃତୀୟ ବଡ଼ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲାରେ ରହିଛି 3966 ଗାଁ, 404 ଗ୍ରାମ ପଞ୍ଚାୟତ, 26 ତହସିଲ, 26 ବ୍ଲକ, 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 2ଟି ପୌରପାଳିକା ଏବଂ 32ଟି ଥାନା। ଜିଲ୍ଲାର ପାଣି, ପବନ ଓ ମାଟି ତରଭୁଜ ଚାଷ ପାଇଁ ବେଶ୍ ଉପଯୋଗୀ। ଦିନେ ଯେଉଁ ଜାଗା ଅଦରକାରୀ ହୋଇପଡ଼ିଥିଲା, ସେହି ଜାଗାକୁ ଚାଷ ଉପଯୋଗୀ କରିଛନ୍ତି ଆଦିବାସୀ ଉନ୍ନୟନ ସଂସ୍ଥା। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ତରଭୁଜ କରାଯାଇଛି। ଫାଙ୍କା ଜାଗାରେ ଆଧୁନିକ ପ୍ରଣାଳୀରେ ଧାଡ଼ିରେ ତରଭୁଜ ଚାଷ କରାଯାଇଛି। ଏଥିରେ କେବଳ ମହିଳା ଚାଷୀ ଅଛନ୍ତି, କେବଳ ପୁରୁଷମାନେ ନୁହନ୍ତି। ଝିଅ ଓ ମହିଳାମାନେ ବି ଏଠି ତରଭୁଜ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ କରଞ୍ଜିଆ ବ୍ଲକର ଭଅଁରା, ଝାଟିଆଳି, କୁଦୁରୁସାହି ଏବଂ ଠାକୁରମୁଣ୍ଡା ବ୍ଲକର ବାଉଁଶକୁଦର, ବାଲିପୋଷି ଗାଁରେ ତରଭୁଜ ଚାଷ କରାଯାଇଛି।
ଚାଷ କରିଥିଲୁ 4ଟା ସିଜିରୁ 10 ଏକର ଜାଗା ହେଲା। ଆମର ଏଠି ଇନଭେଷ୍ଟ କରିଛୁ 1,70,000। ତ ଆଉ ଏଇ ତ ଫାର୍ଷ୍ଟ ଟାଇମ୍ ଆମର ଫଳ ବିକ୍ରି ହେଉଛି। ଯେମିତି ବି ଆମେ ଚାଷ କରିଛୁ, ହୁଏତ ଆମେ ଆଶା କରୁଛୁ ବହୁତ ଭଲ ବି ହେଇଛି।
ଆମର ITDA ତରଫରୁ ଆମକୁ ବିହନ, ସାର, ଔଷଧ ମାଗଣାରେ ଯୋଗାଇ ଦେଇଛନ୍ତି। ଆଉ ଏହା ଯୋଗାଇବା ଦ୍ୱାରା ଆମକୁ ଜ୍ଞାନକୌଶଳ ବି କିଛି ଦେଇଛନ୍ତି, ଯେଉଁଥିରେ କି ଉନ୍ନତ ପଦ୍ଧତିରେ ଚାଷ କରି ଆମେ ବେଶ ଦୁଇ ପଇସା ରୋଜଗାର କରିବୁ ବୋଲି ଆଶା କରୁଛୁ।
ଟଙ୍କାର ଅର୍ଜନ କରିବାଟା ତ ବହୁତ କଷ୍ଟସାଧ୍ୟ, ତଥାପି ବହୁତ ଭଲ ମଞ୍ଜି ଯେଉଁ ମାଗଣାରେ ITDA ତରଫରୁ ପାଇକି ସେମାନେ ଉନ୍ନତ ଧରଣର ଚାଷ କରିକି ନିଜ ରୋଜଗାରକୁ ବଢ଼େଇ ନିଜର ଜୀବନ ଜୀବିକାକୁ ସ୍ୱାବଲମ୍ବୀ କରିଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
40 ଏକର ଜମିରେ ହଜାର ହଜାର ତରଭୁଜ ଚାଷ ଦେଖି ଆଖପାଖ ଅଞ୍ଚଳର ଚାଷୀମାନେ ଉତ୍ସାହିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାଣି ପବନ ପାଇଁ ବେଶ୍ ଉପଯୋଗୀ ତରଭୁଜ ଚାଷ। କରଞ୍ଜିଆ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଫଳରେ ଚାଷୀଙ୍କୁ ବାହାରକୁ ତରଭୁଜ ବିକିବାକୁ ଯିବାକୁ ପଡ଼ୁନି, ଘର ପାଖରେ ସହଜରେ ବିକ୍ରି କରିପାରୁଛନ୍ତି।
ବର୍ତ୍ତମାନର ରେଟ୍ ମଧ୍ୟ ରହିଛି, ସେମାନେ କିଲୋ ପିଛା 12 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। ମାର୍କେଟର ରେଟ୍ ମଧ୍ୟ ବହୁତ ଭଲ ଅଛି ଏବଂ ଆମର ଯେଉଁ ଆଇସ୍ ବକ୍ସ ଭେରାଇଟିର ସେମାନେ ତରଭୁଜ କରିଛନ୍ତି, ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆମେ ଆଶା ରଖିଛୁ। ତେଣୁ ଆମ ITDA Karanjia ତରଫରୁ ବା ମିଶନ ଜୀବିକା କାର୍ଯ୍ୟକ୍ରମ ତରଫରୁ ଏସବୁ ସୁବିଧା ଯୋଗାଇ ଦିଆଯାଇଛି।
ମାର୍କେଟ ଲିଙ୍କେଜ୍ ବି କରାଯାଇଛି, ସେମାନେ ଆରାମସେ ସେମାନଙ୍କର ତରଭୁଜକୁ ବିକ୍ରି କରିପାରିବେ। ଆଉ ପ୍ରାୟ ଗୋଟେ ଏକର ପିଛା ସେମାନେ 1 ଲକ୍ଷ ଟଙ୍କାର ଇନକମ୍ କରିବେ। ଆଉ ପ୍ରାୟ ଆମର ଏଇ 40 ଏକରରୁ 40 ଲକ୍ଷ ଟଙ୍କାର ଇନକମ୍ ହେଇପାରିବ। ତ ଆମେ ଆଗକୁ ଆଶା ରଖିଛୁ କି ଆହୁରି ଅଧିକ ଏରିଆ ସହିତ ଅଧିକ ବେନିଫିସିଆରୀ କଭର କରିବୁ ଏବଂ ସେମାନେ ବହୁତ ଉପକୃତ ହେବେ।
କରଞ୍ଜିଆ ଉପଖଣ୍ଡରେ ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। 40 ଏକର ତରଭୁଜ ଚାଷରେ 4000 କୁଇଣ୍ଟାଲ ତରଭୁଜ ଅମଳ ହେବ ବୋଲି ଆଶା ରଖିଛି ଆଦିବାସୀ ଉନ୍ନୟନ ସଂସ୍ଥା। କେବଳ ପୁରୁଷ ନୁହନ୍ତି, ମହିଳାମାନେ ବି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜ୍ଞାନ ଯୁଗରେ ମନୁଷ୍ୟ ମଙ୍ଗଳ ଗ୍ରହରେ ଜାଗା କିଣିଲାଣି, ତଥାପି କିଛି ଲୋକେ ପୁରୁଣା ପୂଜାପାଠ, ତନ୍ତ୍ରଶାସ୍ତ୍ର ଦ୍ୱାରା ସୁଫଳ ମିଳେ ବୋଲି ବିଶ୍ୱାସ କରନ୍ତି। ପ୍ରଶାସନ ଯେତେ ସଚେତନ କଲେ ମଧ୍ୟ ଅନ୍ଧବିଶ୍ୱାସକୁ ଛାଡ଼ିବାକୁ ନାରାଜ। ଏହାଦ୍ୱାରା ସେମାନଙ୍କର ସବୁକିଛି କୁଶଳ ମଙ୍ଗଳ ହୁଏ ଏବଂ ଏହା ନ କଲେ ଠାକୁରାଣୀ କୋପ କରିବେ ବୋଲି ରହିଛି ଅଗାଢ଼ ବିଶ୍ୱାସ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବିଜ୍ଞାନ ଯୁଗରେ ମଣିଷ ଆଗକୁ ବଢ଼ିଲାଣି, ତଥାପି କିଛି ଲୋକ ପୁରୁଣା ପୂଜା ପଦ୍ଧତିକି ଜାବୁଡ଼ି ଧରି ବସୁଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ାର ଗ୍ରାମାଞ୍ଚଳର କିଛି ଦୃଶ୍ୟ। ଚଷା ଭାଇ ପ୍ରଥମେ ଚାଷ କାମ କରିବା ଆଗରୁ ଭୂତ ଘୋଡ଼ା ସହିତ ଜନ୍ତାଳ କରିଥାଏ। ଏହାକୁ ଆମେ ବିଶ୍ୱାସ ଭାବିବା ନା ଅନ୍ଧବିଶ୍ୱାସ ବୋଲି କହିବା? ତଥାପି ସେମାନଙ୍କ ମୁଖରୁ ଶୁଣିବା, ଆସନ୍ତୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିକାଂଶ ଗାଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକଙ୍କର ତନ୍ତ୍ର ଶାସ୍ତ୍ର ଉପରେ ରହିଛି ଅଗାଢ଼ ବିଶ୍ୱାସ। ପ୍ରତ୍ୟେକ ଗ୍ରାମବାସୀ ପୂଜା ପାଠ, ଠାକୁରାଣୀ ପାଖରେ ବଳି ପକାଇବା ଉପରେ ବିଶ୍ୱାସ କରନ୍ତି। ଏହାଦ୍ୱାରା ସେମାନଙ୍କର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଗାଁର ଇଷ୍ଟଦେବୀ କନ୍ଧୁଣୀ ଦେବୀ ହୋଇଥାନ୍ତି। ଘରର ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରଥମେ ମାଙ୍କୁ ଭୋଗ କରାଯାଏ। ଅଞ୍ଚଳର ପ୍ରତ୍ୟେକ ପରିବାର ଚାଷ କାମ କରନ୍ତି। ଧାନ, ମାଣ୍ଡିଆ, ସୋରିଷ, ମୁଗ, ବିରି, କୋଳଥ, ମଟର, ବାଦାମ ଚାଷ କରି ବର୍ଷସାରା ଖାଇବା ରଖି ବିକ୍ରି କରିଥାନ୍ତି। ଶସ୍ୟ ଅମଳ କରିବା ପୂର୍ବରୁ ଗାଁରେ ଅନୁଷ୍ଠିତ ହୋଇଥାଏ ପର୍ବ। ସୋରଡ଼ା ନିକଟ ରତ୍ନପୁର ଗାଁରେ ପହଞ୍ଚି ଭୂତ ଘଉଡ଼ା ପର୍ବରେ ଯୋଗ ଦେଇଥିଲା କଳିଙ୍ଗ ଟିଭି ଟିମ୍। ଏହି ପର୍ବ ଚୈତ୍ର ମାସ ଶୁକ୍ଳ ପକ୍ଷ ରବିବାର ଦିନ ଅନୁଷ୍ଠିତ ହୋଇଥାଏ।
ସନ୍ଧ୍ୟା ସମୟରେ ଗ୍ରାମର ମୁରବୀ ରଙ୍ଗ ମାଟିରେ ପ୍ରସ୍ତୁତ କରିଥିବା ମାଟି ପାତ୍ରରେ ବିଭିନ୍ନ ଶସ୍ୟକୁ ନେଇ ଏକ କୁଣ୍ଡିରେ ରଖିଥାନ୍ତି। ଗାଁର ପ୍ରତି ଘରେ ମହୁଲ ଚକୁଳି ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରଥମେ ସେହି କୁଣ୍ଡିରେ ଦିଆଯାଇଥାଏ। କୁଣ୍ଡିକୁ ଘରର ପ୍ରତ୍ୟେକ ମହିଳା ବନ୍ଦାପନା କରିଥାନ୍ତି। ଏହାପରେ ସେହି କୁଣ୍ଡିକୁ ଧରି ମୁରବୀ ଗାଁ ଦାଣ୍ଡକୁ ଆଣିଥାନ୍ତି। ସେହି ସ୍ଥାନକୁ ପ୍ରତି ଚଷା କୁଣ୍ଡିରେ ବିହନ ଆଣିଥାନ୍ତି। ତେଲ ଦୀପ ପ୍ରତି କୁଣ୍ଡିରେ ଲାଗିଥାଏ। ଆଗରୁ ମାଙ୍କ ପୂଜକ କାଲବାଡ଼ିରେ ଶଗଡ଼ ପ୍ରସ୍ତୁତ କରିଥାନ୍ତି। ଗାଁର ପ୍ରତ୍ୟେକ ପିଲା ଏବଂ ଯୁବକ ହାତରେ କାଲବାଡ଼ି ଧରି ପ୍ରସ୍ତୁତ ହୋଇଥାନ୍ତି। ବିହନ ଠାକୁରାଣୀଙ୍କୁ ଦେବା ପୂର୍ବରୁ ଗାଁରେ ଥିବା ଭୂତ ପ୍ରେତ ଏବଂ ଦୁଷ୍ଟ ଶକ୍ତିଙ୍କୁ ଗାଁରୁ ଘୋଡ଼ାଇବାର ନିୟମ ରହିଛି। ଜାନି ପ୍ରଥମେ ଭଙ୍ଗା ତଲାରି ମୁଣ୍ଡାଇ ହାତରେ କାଲବାଡ଼ି ଧରି ଗାଁର ପ୍ରତି ଘରକୁ ବାଡ଼େଇଥାଏ। ପରେ ପିଲାମାନେ ଘରମାନଙ୍କୁ ବାଡ଼େଇଥାନ୍ତି। ବାଡ଼ିରେ ବାଡ଼ାଇ ଦୁଷ୍ଟ ଶକ୍ତିଙ୍କୁ ଗାଁରୁ ବିତାଡ଼ିତ କରାଯାଇଥାଏ। ଏହାପରେ ଜାନି ସେହି ଶଗଡ଼ରେ ସବୁ କୁଣ୍ଡିକୁ ବାନ୍ଧି ଗାଁର ଶେଷ ମୁଣ୍ଡରେ ମାଙ୍କ ପାଖରେ ରଖିଥାନ୍ତି।
ଚୈତ୍ର ମାସର ଶୁକ୍ଳପକ୍ଷ ଯେକୌଣସି ରବିବାର ଦିନ ଗ୍ରାମର ପ୍ରତି ଘରେ ମହୁଲରେ ଚକୁଳି ପିଠା ହେବ। ଆଉ ହଳଦୀ ରଙ୍ଗ ମାଟିରେ ସବୁ ଗିନା ମାନେ କରାହେବ। ଗିନା ମାନେ ଦୀପାଳି ମାନେ କରାହେଇକି ତାହିଁରେ କୋଟାରେ ଗହମ, କୋଟାରେ ଧାନ, କୋଟାରେ ମାଣ୍ଡିଆ, କୋଟାରେ ଇତ୍ୟାଦି ଶସ୍ୟ ଜିନିଷ ସବୁ ଭର୍ତ୍ତି କରାହେବ। ଭର୍ତ୍ତି କରିକି ଜାନି ଆସିବ। ଜାନି ଆସିକି ସେଗୁଡ଼ା ସବୁ ନେଇକି ମହାପ୍ରଭୁଙ୍କ ଠାକୁରାଣୀକି ପ୍ରଥମରେ ଅନୁକୂଳ ହେବ ବିହନ।
ଚୈତ୍ର ମାସରେ ଜନ୍ତାଳ କାର୍ଯ୍ୟକ୍ରମ ହୋଇଥାଏ। ଗାଁ ମୁଖିଆ ଏକ ନୂଆ କୁଣ୍ଡିରେ ତୁମ୍ବ ଦ୍ୱାରା ଏକ ତୁମ୍ବ ଧାନ ମାପି ସେଥିରେ ଭର୍ତ୍ତି କରି ଗ୍ରାମ ଇଷ୍ଟଦେବୀ କନ୍ଧୁଣୀ ଦେବୀ ପାଖକୁ ବାଜା ବଜାଇ ମାଙ୍କ ପାଖରେ ପୂଜା କରିଥାନ୍ତି। ସେହି ଧାନକୁ ଠାକୁରାଣୀ ପାଖରେ ରଖିଥାନ୍ତି। ସନ୍ଧ୍ୟାରେ ଗାଁ ବାହାରେ ଚୁଲି ଲଗାଇ ଭୋଜି ରାନ୍ଧିଥାନ୍ତି। ଭୋଜିରେ ଆମିଷ ଭୋଜନ କରିଥାନ୍ତି। ମାନସିକଧାରୀ କୁକୁଡ଼ା, ଛେଳି ମାରି ପ୍ରସାଦ ରୂପେ ଖାଇଥାନ୍ତି। କରୋନା କଟକଣା ଯୋଗୁଁ ସୀମିତ ଲୋକରେ ଅନୁଷ୍ଠିତ ହୋଇଛି ଏହି ପର୍ବ। ଏହା ପୂର୍ବରୁ ପ୍ରତ୍ୟେକ ଘରର ବନ୍ଧୁବାନ୍ଧବ ଡାକି ଭୋଜି କରିଥାନ୍ତି। ଲୋକେ ବାହାରେ ଖାଇଥାନ୍ତି। କୌଣସି ମହିଳା ସେଠାକୁ ଯାଇନଥାନ୍ତି। ପ୍ରସାଦ ଖାଇଲା ପରେ ପୁଣି ମଧ୍ୟରାତ୍ରିରେ ଠାକୁରାଣୀ ପାଖକୁ ମୁଖିଆ ଏବଂ ଗ୍ରାମବାସୀ ମାଙ୍କ ପାଖରେ ଧାନ କୁଣ୍ଡିରୁ 3 ମୁଠା ଧାନ ମାଙ୍କୁ ସ୍ମରଣା କରି ସେଠାରେ ଛୋଟିଆ ଲଙ୍ଗଳରେ ଚାଷ କରି ଧାନ ବୁଣିଥାନ୍ତି। ଧାନ କୁଣ୍ଡିକୁ ମୁଣ୍ଡରେ ଧରି ଗାଁରେ ରଖି ଚଷାମାନେ ବନ୍ଦାପନା କରି ତୁମ୍ବରେ ମାପିଥାନ୍ତି। ସେହି ମାପରେ ଲୋକେ ଦେଖିଥାନ୍ତି କେଉଁ ଦିଗରେ ଧାନ କମ୍ ଦେଖାଯାଉଛି, ସେହି ସ୍ଥାନରେ ଫସଲ ଭଲ ହେବ।
ମାପିଲା ପରେ ଯଦି ଧାନ ଯଦି କମିକି ରହେ, କମ୍ ହେଲା ବୋଲେ ଆମେ ଭାବିବୁ ଯେ କନ୍ଧୁଣୀ ଦେବୀ ବିହନ ତାଙ୍କେ ଗ୍ରହଣ କଲେ ଆମର ଏ ଅଞ୍ଚଳରେ ଫସଲ ଭଲ ହେବ, ଭଲ ବର୍ଷା ହେବ। ଏଇଟା ଗୋଟେ ପରମ୍ପରା ଭାବେ ରହିଛି। ଯଦି ଧାନ ମାପଠୁ ଅଧିକ ହେଇଗଲା ବୋଲେ ଆମେ ଅନୁଭବ କରିବୁ ଯେ ଆମର ଫସଲ ଏ ବର୍ଷ ଭଲ ହେବ ନାହିଁ।
ମାଙ୍କର ପୂଜା ଭୂତ ହୁଡ଼ା, ତାପରେ ଜନ୍ତାଳ କରାହେବ, ବିହନ ପକାହେବ। ମାଙ୍କର ତା କରିକିରି ପୂଜା କଲେ ଫସଲ ଭଲ ହେବ। ଯେହେତୁ ଆମେ ତଷା ଜଣେ, ଚାଷ କାମ କରିବା ପୂର୍ବରୁ ମାଙ୍କୁ ସ୍ମରଣ କରିଥାଉ।
ଆମର ପରମ୍ପରା ଗୋସାଇଁ ବାପା ଅମଳରୁ ଚାଲି ଆସିଛି। ପ୍ରଥମରେ ଚୈତ୍ର ମାସ କୃଷ୍ଣ ପକ୍ଷରେ ଭୂତହଡ଼ା, ବିରି, ମୁଗ, କାନ୍ଦୁଲକୁ ଧରିକି ଆରମ୍ଭ ହୁଏ। ଚୈତ୍ର ମାସ ଏବଂ ଚୈତ୍ର ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣମୀ ଭିତରେ ଜନ୍ତାଳ ଧାନ ବିହନ ବାହାର କରାଯାଏ। କନ୍ଧୁଣୀଟି ଯାଇକି ସେଠି 3 ମୁଠା ଧାନ ବୁଣାଯାଏ। ସେଇଠୁ ଭୋଗରାଗ କରିକି ଆସିକି ପରମ୍ପରାରେ ଚାଲିଥାଏ।
ଆଧୁନିକ ଯୁଗରେ ଲୋକେ ଏବେ ବି ପୁରୁଣା ପୂଜା ପଦ୍ଧତିକୁ ଜାବୁଡ଼ି ଧରିଛନ୍ତି। ଏହାଦ୍ୱାରା ସେମାନଙ୍କ ଫସଲ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗତବର୍ଷ କରୋନା ପାଇଁ ସବୁ ମନ୍ଦିର ନୀତିକାନ୍ତି ବନ୍ଦ ଥିଲା। ଗାଁରେ ଏ ପର୍ବ ବନ୍ଦ ହୋଇଥିଲା, ଯାହାଫଳରେ ଫସଲ କମ୍ ହୋଇଥିବା କୁହାଯାଉଛି। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।